କାଉନସିଲ୍ ପରେ ଏଇଟା ପ୍ରଥମ ଥର ପ୍ଲାଷ୍ଟିକ୍ ବର୍ଜନ ପାଇଁ ଆମେ ଆରମ୍ଭ କରିଛୁ। ଭଲ ନିଷ୍ପତ୍ତି ନେଇକି ମ୍ୟୁନିସିପାଲିଟି କାଉନସିଲ୍ ସମସ୍ତେ councillors, EO, chairman, vice chairman, municipal staff ସମସ୍ତେ ମିଶିକି ଆମେ ମିଟିଂ କରିଥିଲୁ। ଏଇଟା ଆମେ ଆରମ୍ଭ କରିବା ଉଦ୍ଦେଶ୍ୟ ହେଉଛି, ଜୟପୁରରେ ପୁଣି ବିଗତ ଦିନ ବର୍ଜନ ହେଇଥିଲା ପ୍ଲାଷ୍ଟିକ୍, ପୁଣି ଆଉ ଥରେ ରିପିଟେଡ଼ଲି ସେଇଟା ଆରମ୍ଭ ହେଲାଣି, ଯେଉଁଟାକି ଆଗାମୀ ଦିନରେ ବହୁତ ହାନିକାରକ ହେବ ପିଲାମାନଙ୍କ ପକ୍ଷେ। ସମସ୍ତ ସ୍ଥାୟୀ ବାସିନ୍ଦା ଯେତିକି ବି ଜୟପୁରବାସୀ ଅଛନ୍ତି, ସମସ୍ତଙ୍କୁ ଗୋଟେ ନିରପେକ୍ଷ ଭାବେ ଆମେ କହିବାକୁ ଚାହୁଁଛୁ ଯେ ଲେଡ଼ିଜ୍ ସ୍ପେସିଆଲି ଯିଏ ବି ଅଛନ୍ତି, ଘର ମହିଳାମାନେ, ସେମାନେ ନିଶ୍ଚିତ ଭାବେ ଯଦି ଆଗକୁ ଆସିକି, ଯେହେତୁ ଅଳିଆ ନେବା ପାଇଁ ସକାଳୁ ସମସ୍ତେ ଆସୁଛନ୍ତି, ଆପଣ ପ୍ଲାଷ୍ଟିକ୍ ବି ନାଳରେ ପକାଉଛନ୍ତି, ଅଳିଆ ପକାଉଛନ୍ତି ଅଳିଆ ଗାଡ଼ିରେ, କିନ୍ତୁ ପ୍ଲାଷ୍ଟିକ୍ ବଟଲ୍ ଗୁଡ଼ାକ ଯେହେତୁ ଖରାଦିନ ଡ୍ରିଙ୍କସ୍ ପିଇ ଦେଉଛନ୍ତି, ଯେଉଁଠି ସେଇଠି ରାସ୍ତାରେ ନାଳ ନର୍ଦ୍ଦମାରେ ପକାଉଛନ୍ତି। ଆମେ ସମସ୍ତଙ୍କୁ ମ୍ୟୁନିସିପାଲିଟି ତରଫରୁ ରିକ୍ୱେଷ୍ଟ କରୁଛୁ, ସ୍ପେସିଆଲି ମହିଳାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଘରେ ପିଲାମାନଙ୍କୁ ଶିଖେଇବେ ନାଳ ନର୍ଦ୍ଦମାରେ ନ ପକେଇକି, ରାସ୍ତାଘାଟରେ ନ ପକେଇକି ଗୋଟେ ସ୍ୱଚ୍ଛ ବାତାବରଣ ଯଦି ସୃଷ୍ଟି କରନ୍ତେ, ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଆମର ଯେ ପିଢ଼ି ଅଛନ୍ତି, ଆଗାମୀ ପିଢ଼ି ସମସ୍ତଙ୍କୁ ଏଇଟା ଗୋଟେ ଭଲ ମେସେଜ୍ ଯିବ, ସେମାନେ ବି ପିଲାମାନେ ବି ଆମଠୁ ଶିଖିବେ ବୋଲି ଆଶା କରୁଛୁ।